ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ମୋର ସହଯୋଗୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ଆଜି ସୁନ୍ଦର ଭାବରେ ଇଏ ଧେନୁକାସୁରକୁ ଆମେ ଦେଖୁଛେ ଏବଂ ପ୍ରକୃତିରେ ଇଏ ଶ୍ରୀକ୍ଷେତ୍ରର ସହର, ପୁରୀ ସହରର ଇଏ ସାହି ଆଜି ଗୋପଦାଣ୍ଡ। କାହିଁକି ନା ଏଇଠି ସବୁ ଲୀଳା ଆପଣ ଦେଖୁଛନ୍ତି। ଲୀଳା କେଉଁଠି ହେବ? ପ୍ରଭୁଙ୍କର ଲୀଳା କ୍ଷେତ୍ର ଇଏ। ସର୍ବତ୍ର ଯେତେବେଳେ ଦେଖୁଛନ୍ତି, ସାହି ଗଳି କନ୍ଦିରେ ମଧ୍ୟ ମହାପ୍ରଭୁଙ୍କର ଲୀଳା ଇଏ ଆମେ ଦେଖୁଛେ। ଭାଦ୍ରବ ମାସର ବା ଭାଦ୍ରବ ମାସର ଯେଉଁ କୃଷ୍ଣ ପକ୍ଷର ଲୀଳା, ଭଗବାନ କୃଷ୍ଣଙ୍କର ଧରା ଅବତରଣ କରି ପ୍ରଭୁ ସର୍ବତ୍ର ସବୁ ପ୍ରକାର ଲୀଳା କରୁଛନ୍ତି। ତେଣୁ ଆଜି ଧେନୁକାସୁର କିଭଳି ଭାବରେ ଇଏ ଧେନୁକାସୁର ଯାଉଛି ପ୍ରଭୁଙ୍କୁ ପାଖକୁ, କାହିଁକି ନା ମୁକ୍ତି ପାଇବ, ମୋକ୍ଷ ପାଇବ। ଏବଂ କୃଷ୍ଣ ଏବଂ ରାମ ନିଶ୍ଚିତ ଭାବରେ ଅଛନ୍ତି। ବଳରାମ, ରାମ, କୃଷ୍ଣ, ଧେନୁକାସୁର, ଧେନୁକାସୁରର କାନକୁ ଧରିଛନ୍ତି। ଆମେ ଦେଖୁଛେ ଧେନୁକାସୁରର କାନକୁ ଧରିଛନ୍ତି, ଯାହା ବର୍ଣ୍ଣନା କରୁଥିଲେ ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ନାଇଁ, ନିଶ୍ଚିତ ଭାବରେ ଇଏ ଅସୁରର ଉତ୍ପାତ। ଅସୁରକୁ ଯେତେବେଳେ ନିଧନ କରିବା ପାଇଁ ଭଗବାନ ଚିନ୍ତା କରନ୍ତି, ଅସହ୍ୟ ହୋଇପଡ଼େ ଦାନବଙ୍କର ଅତ୍ୟାଚାର, ଆଉ ରଖିବେନି, ଆକୁ ଉଦ୍ଧାର କରିବାକୁ ପଡ଼ିବ। ତେଣୁ ଇଏ ଧେନୁକାସୁର ମଧ୍ୟ ଉଦ୍ଧାର ହେବ। ପ୍ରଭୁଙ୍କର କେତେ ପ୍ରକାର ଲୀଳା, କେତେବେଳେ ବକାସୁରକୁ ବଧ କରିବେ, କେତେବେଳେ ଅଘାସୁରକୁ ବଧ କରିବେ, କେତେବେଳେ ଧେନୁକାସୁରକୁ ବଧ କରିବେ, ଶକଟାସୁରକୁ ବଧ କରିବେ, ପୁତନାକୁ ବଧ କରିବେ। ଇଏ ସମସ୍ତଙ୍କୁ ତ ବଧ କଲେ, ସମସ୍ତେ କ'ଣ ମୁକ୍ତି ପାଇଲେ? ସମସ୍ତେ ମୁକ୍ତି ପାଇଲେ। ଆଗେ ଆଗେ ଧେନୁକାସୁର କେମିତି ଇତସ୍ତତ ହେଇକି ଚାହୁଁଛି। ଆଗେ ଆଗେ ଅସୁର ଗୋଟିଏ ଆସୁଛି, ଇଏ ହିଁ ଧେନୁକାସୁର। ଅସୁରଟିଏ ଯେଉଁ କୁହାଯାଏ ଧେନୁକା ନାମେ ମହାସୁର, ସିଏ ଅସୁର ନୁହେଁ ତ, ଧେନୁକା ନାମେ ସେ ମହାସୁର। କାହିଁକି ମହାସୁର? ସେ କୋଉଠି ରହୁଥିଲା ନା ତାଳବନେ ତାର ଘର। ତାଳବଣରେ ଗୋଟିଏ ରାକ୍ଷସ ଗଧ ରୂପ ଧାରଣ କରି ରହିଥିଲା। ତାଳବଣରେ ବହୁତ ତାଳ ଫଳୁଥିଲା, କିନ୍ତୁ ଧେନୁକାସୁର ଭୟରେ କେହି ତାଳ ଖାଇପାରୁନଥିଲେ। ନିଜ ପାଖରେ ଧନ ଥାଇ ଯିଏ ଅନ୍ୟକୁ ନ ଦିଏ ସେ ଧେନୁକାସୁର। ଯେଉଁମାନେ କୃପଣ, ଚୋଠା ଏବଂ କଞ୍ଜୁସ ଆମ ଭାଷାରେ, ସେମାନେ ହେଉଛନ୍ତି ଧେନୁକାସୁର। ଅର୍ଥାତ୍ ଧନ, ନିଜ ପାଖରେ ଧନ ଥାଇ ଯିଏ ଅନ୍ୟକୁ ନ ଦିଏ, ଯେଉଁ ଧନ ଅନ୍ୟର ଉପକାରରେ ନ ଲାଗେ, ସେ ଧନ ଯେଉଁମାନେ ରଖନ୍ତି ସେଇମାନେ ହେଉଛନ୍ତି ଧେନୁକାସୁର, ସେ ଗଧ। ଯିଏ ଅତିଶୟ ସଂଗ୍ରହ କରେ ସେ ଧେନୁକାସୁର। ଧେନୁକାସୁର ତାଳବଣର ମାଲିକ ନୁହଁ, ସେ ତାଳବଣକୁ ଜବରଦଖଲ କରିଥିଲା। ସେ ପ୍ରକୃତ ମାଲିକ ନୁହେଁ, କିନ୍ତୁ ତାଳବଣକୁ ସେ ଜବରଦଖଲ କରିଥିଲା। କେମିତି ହସୁଛନ୍ତି ଦେଖ ଧେନୁକାସୁର। ଏ ଯେଉଁ କୁହନ୍ତି ଠାଣିକି ତାର ଦେଖନ୍ତୁ, ଇଏ ସେଇ ଶ୍ରୀକ୍ଷେତ୍ର ଯେଉଁଠି ଆମେ କୃଷ୍ଣଙ୍କର ଲୀଳା, ସମସ୍ତ ଲୀଳାକୁ ଆମେ ଦର୍ଶନ କରୁ ପ୍ରତ୍ୟେକ ସାହି ଗଳି କନ୍ଦି। କାରଣ ଇଏ ବାହାରିଲେ ଆଜି କୁଣ୍ଢେଇ ବେଣ୍ଟ ସାହିର ଧେନୁକାସୁର ବଧ। କେଡ଼େ ବଡ଼ ଆଁ କରୁଛନ୍ତି ଧେନୁକାସୁର। ଇଏ ହେଉଛି ଅସୁର, ଦାନବ। ତେଣୁ ଧେନୁକାସୁର ଯେତେବେଳେ ଆଗମନ କରୁଛନ୍ତି, ଧେନୁକାସୁର ବଧ ମଧ୍ୟ ହେବ। ତେଣୁ ଆମେ ଧେନୁକାସୁର ତାଳବଣର ମାଲିକ ନୁହଁ, ସେ ତାଳବଣକୁ ଜବରଦଖଲ କରିଥିଲା। ଯିଏ ସମାଜର ସମ୍ପତ୍ତି ନଷ୍ଟ କରେ ସେ ପରଜନ୍ମରେ ଗଧ ହୁଏ। ଯିଏ ସାର୍ବଜନୀନ ବା ସାର୍ବଜନିତ ସଂସ୍ଥାର ସମ୍ପତ୍ତି ନଷ୍ଟ କରେ ସେ ଗଧ ରୂପେ ଜନ୍ମ ହୁଏ। ଧେନୁକାସୁର କ'ଣ ନା ଧେନୁକାସୁର ଅବିଦ୍ୟାର ହେତୁ, ଅବିଦ୍ୟାର ହେତୁ ହୋଇଥାଏ। ଅବିଦ୍ୟା ଜୀବକୁ ସଂସାର ବନ୍ଧନରେ ପକାଏ। ଧେନୁକାସୁରର ନୃତ୍ୟ ଆମେ ଦେଖୁଛେ। ଗୋଟିଏ ମଣିଷ ଦୁଇଟି ତା ଭିତରେ ପଶିଛନ୍ତି, ଯେଉଁ ଦେଖୁଛନ୍ତି ଧେନୁକାସୁର ଆସୁଛନ୍ତି କୋଉଠିକି ନା ସିଂହଦ୍ୱାର ଦେଇକି ସେ ପ୍ରବେଶ କରିବେ ଶ୍ରୀମନ୍ଦିରକୁ, ପ୍ରଭୁଙ୍କ ପାଖକୁ। ଲୀଳା ବୈକୁଣ୍ଠରେ ସମସ୍ତ ଲୀଳା ହବ। ପ୍ରଭୁ ବୈକୁଣ୍ଠ ବିହାରୀ ତାଙ୍କର ଲୀଳା ବୈକୁଣ୍ଠ ରଖିଛନ୍ତି।
ସେ ଲୀଳା ବୈକୁଣ୍ଠରେ ସମସ୍ତ ଲୀଳା ହେବ। କୃଷ୍ଣ ଜନ୍ମ କଂସର ପ୍ରେରଣାରେ ଯେଉଁ ଆସିଥାନ୍ତି ଧେନୁକାସୁର, ବର୍ତ୍ତମାନ ସିଂହଦ୍ୱାର ନିକଟବର୍ତ୍ତୀ, ନିକଟରେ ତ ନିକଟବର୍ତ୍ତୀ କ'ଣ, ଧେନୁକାସୁର ସିଂହଦ୍ୱାରରେ ପହଞ୍ଚୁ ପହଞ୍ଚୁ ତାର ବେକମୋଡ଼ି ହେଇଗଲାଣି। ପୁଣି ଲୀଳା ବୈକୁଣ୍ଠକୁ ଯିବ, ପ୍ରଭୁଙ୍କ ସମ୍ମୁଖକୁ ଗଲେ ସେ ଆଉ କ'ଣ ହେବ? ତେଣୁ ଆମେ କହୁଥିଲେ ତାଳବଣରେ ଗୋଟିଏ ରାକ୍ଷସ ଗଧ ରୂପ ଧାରଣ କରି ରହିଥିଲା। ତାଳବଣରେ ବହୁତ ତାଳ ଫଳୁଥିଲା, କିନ୍ତୁ ଧେନୁକାସୁର ଭୟରେ କେହି ତାଳ ଖାଇପାରୁନଥିଲେ। ଆଜି ସେଇ ଧେନୁକାସୁର ବଧ ଆମେ ଦେଖିବା। ଅବିଦ୍ୟା ଜୀବକୁ ସଂସାର ବନ୍ଧନରେ ପକାଏ ବୋଲି ଆମେ କହିଲେ। ଅବିଦ୍ୟା ହେତୁ ଜୀବ ମନରେ ମମତା, ରାଗ, ଦ୍ୱେଷ ଆଦି ଉତ୍ପନ୍ନ ହୁଏ। ଯେ ପର୍ଯ୍ୟନ୍ତ ଅବିଦ୍ୟା ନାଶ ନ ହୋଇଛି ସେ ପର୍ଯ୍ୟନ୍ତ ସଂସାରରୁ ମୁକ୍ତି ମିଳିବ ନାହିଁ। ଏ ସିଂହଦ୍ୱାର ସମ୍ମୁଖ ଭାଗରେ ବର୍ତ୍ତମାନ ଆମେ ଦେଖିବା ଧେନୁକାସୁର କିଭଳି ଭାବରେ ଭଗବାନଙ୍କ ସହିତ ସେ ତାଙ୍କର ଯୁଦ୍ଧ କରିବେ। ଭଗବାନ ଲଢ଼ିବେ ଧେନୁକାସୁର ସହିତ। ଆରମ୍ଭ ହେଇଗଲା। ଲୋକମାନେ ଭକ୍ତମାନେ କେତେ ଆନନ୍ଦରେ ଯିଏ ଯୁଆଡ଼େ ପାରୁଛନ୍ତି ଦୌଡ଼ୁଛନ୍ତି। ସତେ ଅବା ଧେନୁକାସୁର କହୁଛି ମୋତେ ଆଉ ରୋକ ନାହିଁ, ମୁଁ ସାଙ୍ଗେ ସାଙ୍ଗେ ମାନେ ଏ ଦେଖନ୍ତୁ, ଆହା, ଇଏ ହେଉଛି ସେଇ ଶ୍ରୀକ୍ଷେତ୍ର, ଇଏ ହେଉଛି ସେଇ ବଡ଼ଦାଣ୍ଡ, ଇଏ ହେଉଛି ସେଇ ସିଂହଦ୍ୱାର। ଭଗବାନ କିଭଳି ଭାବରେ ଧେନୁକାସୁରକୁ ବଧ କରିବେ, ସିଂହଦ୍ୱୟକୁ ଧରି ବୀର ଦର୍ପ। ଧେନୁକାସୁର ମଧ୍ୟ ଭଗବାନଙ୍କୁ ନଛଡ଼ା ବନ୍ଧା। ସିଏ ବି ଜାଣିଛି ଇଏ ଭଗବାନଙ୍କ ହାତରେ ମୁଁ ନିଧନ ହେବି। ବେକ ମୋଡ଼ିଦେଲେ ଭଗବାନ, ଧେନୁକାସୁରର ବେକ ମୋଡ଼ିଦେଲେ। ସିଂହ ଦୁଇଟାକୁ ଧରି ଦାନବ ରାକ୍ଷସର ବେକକୁ ମୋଡ଼ିଦେଲେ। ଏମିତି କେତେ ରାକ୍ଷସଙ୍କର ବେକ ମୋଡ଼ି କେତେ ରାକ୍ଷସକୁ ଚିରିକି ଫାଡ଼ି ଦେଇଛନ୍ତି ଭଗବାନ କୃଷ୍ଣ। ତେଣୁ ପୁନର୍ବାର ଆମେ ଦେଖୁଛେ ଧେନୁକାସୁର ପୁଣି ଆଉ ଏକ ରୂପ ନେଇ, କାରଣ ବିବିଧ ଦାନବ ରାକ୍ଷସମାନେ ବିବିଧ ରୂପ ଧାରଣ କରିଦେବେ, ବହୁ ରୂପରେ ସେ ଆସିଯିବେ। ତେଣୁ ତାଙ୍କୁ ଚିହ୍ନି ତାଙ୍କ ସହିତ ନିଜେ ଭଗବାନ କିଭଳି ଭାବରେ କୃଷ୍ଣ ବଳରାମ ଯୁଦ୍ଧ କରୁଛନ୍ତି। ଇଏ ହେଉଛି ସେଇ ଶ୍ରୀକ୍ଷେତ୍ର ମାଟି ବା ପରମ ପାବନ କ୍ଷେତ୍ରର ଏ ଯେଉଁ ଦର୍ଶନ କରୁଛେ କୃଷ୍ଣ ଲୀଳାର ସମସ୍ତ ଇଏ ଜାତ କହିଲେ ଅତ୍ୟୁକ୍ତି ହେବ ନାହିଁ। କୃଷ୍ଣ ଲୀଳା ସମ୍ପର୍କିତ ସମସ୍ତ ଲୀଳା ଆଜି ଭକ୍ତ ଚତୁର୍ପାର୍ଶ୍ୱରେ ଭଗବାନ ଆହ୍ୱାନ କରୁଛନ୍ତି କାହାକୁ? ଧେନୁକାସୁରକୁ। ଧେନୁକାସୁର ମଧ୍ୟ ଭଗବାନଙ୍କୁ ଆହ୍ୱାନ କରୁଛି, ଆସ ମୁଁ ବି ଆପଣଙ୍କ ସହିତ ଲଢ଼ିବି। ସେ ଜାଣିଛି ମୋର ନିଧନ ହେବ, ସେ ଜାଣିଛି ମୋତେ ଭଗବାନ ବଧ କରିବେ, ତଥାପି ତାର ବୀରଦର୍ପ ଦୁଇ ବାହୁ ମିଶେଇ ଦେଉଛି ଭଗବାନଙ୍କ ସହିତ। କେତେବେଳେ ବଳରାମ କେତେବେଳେ କୃଷ୍ଣ ଉଭୟ ଅନେକ ଅସୁରଙ୍କୁ ବଦ୍ଧ କରିଛନ୍ତି। ଗୋପପୁରବାସୀଙ୍କୁ, ଗୋପବାସୀଙ୍କୁ, ଗୋପବାଳକଙ୍କୁ, ଗୋବତ୍ସାମାନଙ୍କୁ ସେ ତାଙ୍କର ରକ୍ଷା କରିଛନ୍ତି। ଧେନୁକାସୁର ବଡ଼ଦାଣ୍ଡ ସିଂହଦ୍ୱାରରେ ପଡ଼ି ପ୍ରାଣ ଗଲା ତାର। ଧେନୁକାସୁର ବଦ୍ଧ, ଧେନୁକାସୁରକୁ ତଳେ ପକେଇ ପ୍ରଭୁ ଏଭଳି ଭାବରେ ତାର ବକ୍ଷସ୍ଥଳରେ ବସି ତାକୁ ମୃତ୍ୟୁଦଣ୍ଡ ଦେଇଦେଲେ, ତାକୁ ଉଦ୍ଧାର କରିଦେଲେ। ଧେନୁକାସୁର ମଧ୍ୟ ଚାରି ହାତ ଚାରି ବାହୁ ମେଲି ବଡ଼ଦାଣ୍ଡରେ ସେଇ ସିଂହଦ୍ୱାର ସମ୍ମୁଖରେ ନିସ୍ତେଜ ହେଇଗଲା। ଇଏ ଲୀଳା ଆମେ ଦେଖିଲେ, ଭକ୍ତମାନଙ୍କ ମନ ଭିତରେ ଆନନ୍ଦ ଦେଖନ୍ତୁ। କାରଣ ଇଏ ଲୀଳା ସିଂହଦ୍ୱାର ଦେଖିଲେ, ଏ ଲୀଳା ପୁଣି ସିଂହଦ୍ୱାର ଦେଇକି ଲୀଳା ବୈକୁଣ୍ଠ ଜଗମୋହନକୁ ଯିବେ, ଯେଉଁଠାରେ ପ୍ରଭୁ ବିଜେ କରିଥିବେ, ବସିଥିବେ, ସେଠି ଧେନୁକାସୁର ବଧ ନୀତି ମଧ୍ୟ ପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ହେବ। ତେଣୁ ଇଏ ହେଉଛି ସେଇ ଶ୍ରୀକ୍ଷେତ୍ର ମାଟି ଯେଉଁଠି ଆମେ କୃଷ୍ଣଙ୍କର ଲୀଳା ଦେଖୁଛେ। କ'ଣ ଧେନୁକାସୁର କଥା କହୁଥିଲେ, ଯେଉଁ ଧେନୁକାସୁର, ଧେନୁକା ନାମେ ମହାସୁର, ଇଏ ଅସୁର ନୁହେଁ ମହାସୁର। ଧେନୁକା ନାମେ ମହାସୁର, ସେ ତାଳ ବନେ ତାର ଘର, ତାଳ ବଣରେ ତାର ଘର। ତେଣୁ ଅବିଦ୍ୟା ଜୀବକୁ ସଂସାର ବନ୍ଧନରେ ପକାଏ ବୋଲି କହିଲେ। ଅବିଦ୍ୟା ହେତୁ ଜୀବ ମନରେ ମମତା, ରାଗ, ଦ୍ୱେଷ ଆଦି ଉତ୍ପନ୍ନ ହୁଏ। ଯେ ପର୍ଯ୍ୟନ୍ତ ଅବିଦ୍ୟା ନାଶ ନ ହୋଇଛି ସେ ପର୍ଯ୍ୟନ୍ତ ସଂସାରରୁ ମୁକ୍ତି ମିଳିବ ନାହିଁ। କୃଷ୍ଣ ବଳରାମ ଏବଂ ଧେନୁକାସୁର ସିଂହଦ୍ୱାର ବାଟେ ପ୍ରବେଶ କଲେ, ପ୍ରଣାମ କରି କରି ଯାଉଛନ୍ତି। ଭକ୍ତମାନେ ମଧ୍ୟ ସେଇ ବାଟେ ଦେଖୁଛନ୍ତି, ଏ ପ୍ରସ୍ତାବ ହେବ। ଭକ୍ତମାନେ ମଧ୍ୟ ପଛେ ପଛେ ତାଙ୍କର ଯାଉଛନ୍ତି। କୁଣ୍ଢେଇ ବେଣ୍ଟ ସାହିର ଇଏ ପ୍ରସ୍ତାବ, କେତେବେଳେ ବାଲି ସାହିର ପ୍ରସ୍ତାବ ଆମେ ଦେଖୁଥିଲେ, ବାଲି ସାହିର ପ୍ରସ୍ତାବ ଏବଂ ହରଚଣ୍ଡୀ ସାହିର ପ୍ରସ୍ତାବ, ବକାସୁର ଅଘାସୁର ବଧ ପ୍ରସ୍ତାବ କାଲି ସରିଥିଲା। ଆଜି ହେଉଛି କୁଣ୍ଢେଇ ବେଣ୍ଟ ସାହି। ଯେଉଁ କୁଣ୍ଢେଇ ବେଣ୍ଟ ସାହି 22 ମୌଜା 22 ମେଳ ବୋଲି କୁହାଯାଏ, ସେ କୁଣ୍ଢେଇ ବେଣ୍ଟ ସାହିର ଆଜି ହେଉଛି ଧେନୁକାସୁର ବଧ ପ୍ରସ୍ତାବ ରଖିବେ। ଧେନୁକାସୁର 22 ପାବଚ ନ ଚଢ଼ୁଣୁ କେତେ ଆନନ୍ଦ, କାରଣ ମୁକ୍ତି ପାଇବ, ମୋକ୍ଷ ମିଳିବ, ଭଗବାନଙ୍କ ହାତରେ ସେ ମରିବ। ତେଣୁ ଏ କଥାକୁ ସେ ବୁଝି ଯାଇଛି। ବୁଝିଗଲା ସତ୍ତ୍ୱେ ବି ତା ମନରେ ଆନନ୍ଦ ରହିଛି। ତେଣୁ ଆମେ କହୁଛେ ଧେନୁକାସୁର ବଦ୍ଧ ପ୍ରସ୍ତାବ ଭକ୍ତମାନେ ଦେଖିବେ। ଆଜି ପଥର ଆଖଡ଼ା, ଯେଉଁ କୁଣ୍ଢେଇମେଣ୍ଟ ସାହିରେ ଆଖଡ଼ା ଘର, ପଥର ଆଖଡ଼ା, ସେ ପଥର ଆଖଡ଼ାରୁ ତାଙ୍କର ପ୍ରସ୍ତାବ ବାହାରି ସାହି ଗଳିକନ୍ଦି ମଧ୍ୟ ଏ ପ୍ରସ୍ତାବ ବୁଲିଥିଲେ। 22 ପାବଚରେ ଧେନୁକାସୁର ଗୋଟିଏ ପରେ ଗୋଟିଏ ପାଦ ରଖି ଆଉ ଗୋଟିଏ ପରେ ଗୋଟିଏ ପାବଚକୁ ମୁଣ୍ଡିଆ ମାରି ମଥାନତ କରି ଧେନୁକାସୁର ତାର ଭିତର ବେଢ଼ାକୁ ପ୍ରବେଶ କରୁଛନ୍ତି। ପ୍ରବେଶ କଲେ ଧେନୁକାସୁର ଶ୍ରୀମନ୍ଦିରକୁ। ଧେନୁକାସୁର ବଦ୍ଧ ପ୍ରସ୍ତାବ ଲୀଳା ବୈକୁଣ୍ଠରେ ପ୍ରଭୁଙ୍କର ହେବ। ତେଣୁ ଆମେ ଆଜି କୃଷ୍ଣ ଲୀଳାର ଯେଉଁ କୁହାଯାଏ, ଅବିଦ୍ୟା ଜୀବକୁ ପାଞ୍ଚ ପ୍ରକାରେ ବାନ୍ଧେ: ସ୍ୱରୂପ ବିସ୍ମୃତି, ଦେହାଧ୍ୟାସ, ଇନ୍ଦ୍ରିୟାଧ୍ୟାସ, ପ୍ରାଣାଧ୍ୟାସ, ଅନ୍ତଃକରଣାଧ୍ୟାସ। ଦେହାଧ୍ୟାସରେ ଜୀବ ନିଜକୁ ବଡ଼ ରୂପବାନ, ବିଦ୍ୟାବାନ, ସମ୍ପତ୍ତିବାନ ବୋଲି ମନେ କରେ। ସେ ଦେହାଭିମାନୀ ହୋଇଥାଏ। ଏପରି ଲୋକ ଅନ୍ୟକୁ ଅପମାନିତ କରେ। ଦେହାଭିମାନୀ ହୋଇଥାଏ, ଏପରି ଲୋକ ଅନ୍ୟକୁ ଅପମାନିତ କରେ, ଭୟଭୀତ କରେ। ଭଗବାନଙ୍କ ଆଦି ଦୈବିକ ଶକ୍ତିରୁ ଦେହାଧ୍ୟାସ ନାଶ ହୁଏ। ଭଗବାନ ପ୍ରହ୍ଲାଦକୁ ପ୍ରତିଶ୍ରୁତି ଦେଇଥିଲେ ତା ବଂଶର କାହାରିକୁ ମାରିବେ ନାହିଁ। ସେଥିପାଇଁ ଧେନୁକାସୁରକୁ ବଳରାମ ବଧ କଲେ। ସେଥିପାଇଁ ଧେନୁକାସୁରକୁ ବଳରାମ ବଧ କରିବେ, ଆଉ ସମସ୍ତେ କି କୃଷ୍ଣ ବଧ କରିବେ। କିନ୍ତୁ ଆମେ ଦେଖିଲେ ସିଂହଦ୍ୱାର ସମ୍ମୁଖରେ ହଳ ମୁସଳ ଧାରଣ କରିଥିଲେ ବଳରାମ। ତେଣୁ ବଳରାମ ହିଁ ଧେନୁକାସୁରକୁ ବଧ କରିବେ, ଏ କଥା ମଧ୍ୟ ଭଗବାନ ପ୍ରହ୍ଲାଦକୁ ପ୍ରତିଶ୍ରୁତି ଦେଇଥିଲେ। ସେ ତା ବଂଶର କାହାରିକୁ ମାରିବେ ନାହିଁ। ସେଥିପାଇଁ ଧେନୁକାସୁରକୁ ବଳରାମ ବଧ କଲେ। ବେନି ଚରଣ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ, କରେ ଘୁରାନ୍ତ ହଳଧର ଜୀବନ ଛାଡ଼ିଲା ଅସୁର। ତେଣୁ ପ୍ରଭୁଙ୍କର ଧେନୁକାସୁର ବଧ କେବଳ ବଳରାମ କରିଥିଲେ ଧେନୁକାସୁରକୁ ବଧ। ଆସନ୍ତୁ ଏମିତି ଲୀଳା ସମ୍ପର୍କିତ ଅନେକ କିଛି ଜାଣିବା, କିନ୍ତୁ ବର୍ତ୍ତମାନ ଅପେକ୍ଷା କରିବା ମହାଦୀପ, କାଳିୟ ଦଳନ ଏକାଦଶୀର ମହାଦୀପ ଦର୍ଶନ କରିବା ପାଇଁ ଆପଣମାନଙ୍କର ସେ ଆଗ୍ରହ ରହିଛି। ତେଣୁ ନୀଳଚକ୍ରକୁ ଦେଖିଦେଲେ ସେଇ ନୀଳଚକ୍ର ନିକଟରେ କାଳିୟ ଦଳନ ଏକାଦଶୀର ମହାଦୀପର ଦର୍ଶନ ଅପୂର୍ବ ପୁଣ୍ୟତା ଲାଭ କରିବା କେତେବେଳେ? ଯେତେବେଳେ ମହାଦୀପ ଉଠିବ। ଏବେ ଆସନ୍ତୁ ସେ ଭାବର ଭଜନ ସହିତ ଅପେକ୍ଷା କରିବା ମହାଦୀପକୁ ଏବଂ ମହାଦୀପ ଦର୍ଶନ ସହିତ ଏକାଦଶୀର ମାହାତ୍ମ୍ୟ, କୃଷ୍ଣ ଲୀଳା ସମ୍ପର୍କିତ ଆଜିର ଲୀଳା ପ୍ରଭୁଙ୍କର କ'ଣ ସେ ତଥ୍ୟ ମଧ୍ୟ ଶୁଣିବା। କିନ୍ତୁ ବର୍ତ୍ତମାନ ଭାବର ଭଜନ ସହିତ ଦର୍ଶନରେ ରହିବା, ପତିତ ପାବନଙ୍କୁ ଦର୍ଶନ କରି, ଶ୍ରୀବତ୍ସ ଖଣ୍ଡଶାଳର ଦର୍ଶନ କରି ଅପେକ୍ଷା କରିବା ମହାଦୀପକୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।